ଆପଣଙ୍କ ନାଁଟା କୁହନ୍ତୁ।
ଆଜ୍ଞା, ସଞ୍ଜୟ ବେହେରା।
କ'ଣ କେଉଁ ନାଟକ ଆପଣ କଲେ, କ'ଣ ପୁରସ୍କୃତ ହେଲେ କୁହନ୍ତୁ ଟିକେ।
ଦେଖନ୍ତୁ, ସର୍ବଭାରତୀୟ ନାଟକ ପ୍ରତିଯୋଗିତା, ବହୁଭାଷୀ ନାଟକ ପ୍ରତିଯୋଗିତା ଆମ ଜଗଦଲପୁରଠାରେ, ଛତିଶଗଡ଼ଠାରେ ହେଇଥିଲା। ସେଠି ଆମେ ନାଟକ ଜରାକୁ ପରିବେଷଣ କରିଥିଲୁ ଏବଂ ଦ୍ୱିତୀୟ ଶ୍ରେଷ୍ଠ ନାଟକ ଭାବରେ ଆମେ ପୁରସ୍କୃତ ହେଇଛୁ ସେଠି।
କେତେଟା ଟିମ୍ ପାର୍ଟିସିପେଣ୍ଟ କରିଥିଲେ ଆଉ ଆପଣମାନେ କେତେଟା ଯେଉଁ ନାଟକ ନେଇଥିଲେ, ସେ ଯେଉଁ ନାଟକ କରିଥିଲେ ତାର କନସେପ୍ଟ ସବୁ କ'ଣ ଥିଲା?
ସର୍ବମୋଟ 22ଟା ସେଠି ନାଟକ ଦଳ ଭାଗ ନେଇଥିଲେ। ଆଉ ଆମର ଥିମ୍ ଥିଲା ଆଦିବାସୀମାନଙ୍କର ଯେଉଁ କୁସଂସ୍କାର ଅଛି, କୁସଂସ୍କାରରେ ପଡ଼ିକି ସେମାନେ ନିଜକୁ କେମିତି ତାଙ୍କର ଜୀବନ ପ୍ରଭାବିତ ହେଉଛି, ସେମାନେ କେମିତି କବଳିତ ହେଉଛନ୍ତି। ଆଉ ଡ୍ରାମାର ଗୋଟେ ସନ୍ଦେଶ ବି ଦିଆହେଇଥିଲା କି ଏଇ ଯେଉଁ କୁସଂସ୍କାର ଅଛି, ଯେଉଁଥିରେ କି ସେମାନେ କବଳିତ ହେଉଛନ୍ତି, ସେ କୁସଂସ୍କାରକୁ ଯେମିତି ଆଗକୁ ଅନ୍ୟ ପିଢ଼ିକୁ ସେମାନେ ହସ୍ତାନ୍ତର ନ କରନ୍ତୁ।
କ'ଣ ଥିଲା ସେ କୁସଂସ୍କାର?
କୁସଂସ୍କାର ଥିଲା, ଗୋଟିଏ ଛୋଟ ଝିଅଟି ଥିଲା ଜରା, ଯିଏକି ହୁଣ୍ଡି ଦେବତାଙ୍କୁ ପୂଜା କରିବା ପାଇଁ ମନା କରୁଛି ଗାଁର ଯେଉଁ ଗ୍ରାମଦେବୀ ଅଛନ୍ତି। କିନ୍ତୁ ଗାଁର ଗ୍ରାମବାସୀ ଏବଂ ଶିରା ଗୁଣିଆର କଥା ମାନିକି ସେ ପୂଜା କରୁଛି। ଆଉ ପୂଜା ଯେତେବେଳେ କରୁଛି, ତାର ଗୋଟେ ମାନେ କଣ୍ଡିସନ୍ ଥିଲା କି ସିଏ ଅବିବାହିତ ରହିବ। କିନ୍ତୁ ଗୋଟିଏ ପୁଅ ସହିତ ଗାଁର ତାର ଏଫେୟାର୍ସ ଅଛି, ତାର ଲଭ୍ ଏଫେକ୍ସନ୍ ହେଇଛି, କିନ୍ତୁ ଗାଁ ଲୋକମାନେ ସେଇଟା ତାକୁ କରିବାକୁ ଦେଇନାହାନ୍ତି। ତାକୁ ତାର ଯିଏ ପ୍ରେମିକ ଯିଏ ଥିଲା, ତାକୁ ସେମାନେ ହତ୍ୟା କରିଛନ୍ତି। ଆଉ ଯାହାଫଳରେ କୁସଂସ୍କାର ଯେଉଁ ପ୍ରଭାବିତ ହେଇଛି, ସେ ଝିଅଟା ନିଜର ଜୀବନକୁ ବି ଜଳାଞ୍ଜଳି ଦେଇଦେଇଛି।
କେତେ ଜଣ ଆପଣ ଆର୍ଟିଷ୍ଟ ଥିଲେ, ଜୁରି ମେମ୍ବର କେଉଁଠୁ ଆସିଥିଲେ?
ଜୁରି ମେମ୍ବର ସମସ୍ତେ NSDରୁ କିଛି ଆସିଥିଲେ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ସେମାନେ 2 ଜଣ ଥିଲେ, ଆଉ ବାକି ଛତିଶଗଡ଼ର କିଛି ଜୁରିସ୍ ଥିଲେ। ସର୍ବମୋଟ ଭାବରେ ପ୍ରିୟା ଥିଏଟର ଗ୍ରୁପ୍ ତରଫରୁ 15 ଜଣ ଖଣ୍ଡେ ଆମେ ୱିଥ୍ ଲାଇଟ୍ ମ୍ୟୁଜିକ୍ ଆଣ୍ଡ ଆପଣଙ୍କର ଅଭିନୟର ସମସ୍ତ ଚରିତ୍ର ଭୂମିକାରେ ଥିଲେ ବିଭିନ୍ନ ଭୂମିକା।
କେତେ ଉତ୍ସାହିତ କରିଛି ଆପଣ ଜାତୀୟ ସ୍ତରରେ ଯେଉଁ ପୁରସ୍କାର ପାଇଲେ, କେତେ ଉତ୍ସାହିତ କରିଛି ଆଜି ଆର୍ଟିଷ୍ଟ, କେତେ ଉତ୍ସାହିତ କରିଛି, ଆଗକୁ କ'ଣ କ'ଣ ଯୋଜନା ଅଛି?
ପୁରସ୍କାର ବି କ'ଣ ମିଳିଲା?
ଦେଖନ୍ତୁ, ଜାତୀୟ ସ୍ତରରେ ଆମେ ତ ବେଷ୍ଟ ପ୍ରଡକ୍ସନ୍ ପାଇଛୁ ସେଇଠି। ଆଗରୁ ମଧ୍ୟ ଜାତୀୟ ସ୍ତରରେ ତଥା ରାଜ୍ୟ ସ୍ତରରେ best production Priya theatre group ପାଇଛି। ଏଇଟା ଆମକୁ ବର୍ତ୍ତମାନ ଯେଉଁ ରାଜ୍ୟସ୍ତର ନାଟକ ମହୋତ୍ସବ ହେବା ପାଇଁ ଯାଉଛି ଆମର ପଞ୍ଚପଟମାଳି ଦାମନଯୋଡ଼ିରେ, ନିଶ୍ଚିତ ଭାବେ ଆମ ସମସ୍ତ କଳାକାରମାନଙ୍କୁ ଏଇଟା ଉତ୍ସାହିତ କରିବ ଏବଂ ଜୟପୁର ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଗର୍ବର କଥା କି ସର୍ବଭାରତୀୟ ସ୍ତରରେ ଆମେ ପୁରସ୍କୃତ ହୋଇପାରିଛୁ।
କ'ଣ ସବୁ ଆପଣ ମାନେ ପୁରସ୍କାର କ'ଣ ମିଳିଲା, ମାନପତ୍ର ସହିତ କ'ଣ କ'ଣ ମିଳିଲା?
ମାନପତ୍ର ସହିତ ଗୋଟେ ଟ୍ରଫି ଆଉ 51,000 ଟଙ୍କାର ଗୋଟେ ଚେକ୍ ଆମକୁ ମିଳିଛି। ତା ସହିତ ପୁରସ୍କାର ବଡ଼ କଥା ହେଉଛି ବହୁତ ପ୍ରଶଂସାର ସୁଅ ଛୁଟିଛି ନାଟକର ବିଷୟବସ୍ତୁ ଉପରେ, ଭାଷା ଉପରେ, ନାଟକର ବେଶଭୂଷା ଉପରେ ଏବଂ ନାଟକର ସଙ୍ଗୀତ ଉପରେ।
ଅନ୍ୟ ଯୋଉ ଦୁଇଟି ଡ୍ରାମା ଥିଲା, ତାଙ୍କର କନସେପ୍ଟ କ'ଣ ଥିଲା, ଯୋଉଟା ନ୍ୟାସନାଲ ଲେଭେଲ ଥିଲା ବୋଲି?
ଆଜ୍ଞା, ଗୋଟିଏ ତ ତାଙ୍କର ଗୋଟେ ମାଇଥୋଲୋଜିକାଲ ପ୍ଲେ ବି ଥିଲା, ଆପଣଙ୍କର ହାଇଦ୍ରାବାଦ ଯେଉଁମାନେ ଟିମ୍ କରିଥିଲେ। ତୃତୀୟ ଶ୍ରେଷ୍ଠ ପୁରସ୍କାର ଯେଉଁମାନେ ପାଇଥିଲେ ସେ ରାୟପୁର ଟିମ୍ ଥିଲା, ସେମାନଙ୍କର ବି ସେ ମାଇଥୋଲୋଜିକାଲ ବେସ୍ ହିଁ ଥିଲା। କିନ୍ତୁ ବୋଧହୁଏ ଆମଠୁ ବି ନିଖୁଣ ଭାବରେ ସେମାନେ ଅଭିନୟ କରିଥିଲେ, ସେମାନେ ସେଥିଲାଗି ବେଷ୍ଟ ପ୍ରଡକ୍ସନ୍ ପାଇଛନ୍ତି ସର୍ବଭାରତୀୟ ସ୍ତରରେ ହାଇଦ୍ରାବାଦର ଟିମ୍। ଆଣ୍ଡ ଆମକୁ ବି ଯାହା ଦେଇଛନ୍ତି ଆମେ ସେଥିରେ ସନ୍ତୁଷ୍ଟ ଏବଂ ବହୁତ ଖୁସି।
ଆଉ ଯୋଉ ଡ୍ରାମା କଲ, କ'ଣ କେମିତି ଏକ୍ସପିରିଏନ୍ସ?
ଆଉ ଯେତିକି
ମୋ ନାଁ ହେଉଛି ଅର୍ଚିତା ରାଣୀ ଜେନା, 8th କ୍ଲାସ୍ର। ଆଉ ମୋର ରୋଲ୍ ଗୋଟେ ଜୋରା, ଯେଉଁ ହିରୋଇନ୍ ତାଙ୍କର ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡର ରୋଲ୍ କରିଥିଲି ଦଇମତୀ। ଆଉ ବହୁତ ଖୁସି ଲାଗିଲା ଏଇଟା ସବୁ ଆକ୍ଟିଂ କରିବାକୁ। ଆଉ ଏଇଟା ମୋର first time, so I am very happy.
ଆଚ୍ଛା, ଯୋଉମାନଙ୍କ ସାଙ୍ଗରେ ତମେ କଲ, ଯୋଉ କନସେପ୍ଟ ତମେ ନେଇକିନା ଯାଇଥିଲ, ସେଇଟା କ'ଣ ଥିଲା? ଆମର ଯୋଉ ଆଦିବାସୀ ପରମ୍ପରା ସଂସ୍କୃତି, ସେଇଟା କ'ଣ ଥିଲା? ମେସେଜ କ'ଣ ଯାଉଥିଲା ସୋସାଇଟିକୁ?
ସୋସାଇଟିକୁ ମେସେଜ ଯାଉଥିଲା କି ଯେଉଁଟା ଆମର ଅନ୍ଧବିଶ୍ୱାସ ଅଛି, ସେଟାକୁ ଟିକେ ଆମର ଡାଉଟ୍ ଟିକେ କ୍ଲିଅର୍ କରିବା ପାଇଁ ସେସବୁ ମେସେଜ ଗଲା।
ସେଠି ଆଗକୁ
ତମେ ଆଗରୁ ମାନେ ଅଭିନୟ ମାନେ କେବେଠୁ କଲଣି ତମେ?
ସ୍କୁଲ ତରଫରୁ ଗୋଟେ ଥର କରିଥିଲି, ତାପରେ ଏଠି କରିଲି।
ହୁଁ। ଏତେ ବଡ଼ ମଞ୍ଚରେ ତମେ ଅଭିନୟ କଲ, ମନେ କିଛି ମାନେ ଭୟ ଥିଲା, ଡର ଲାଗୁଥିଲା ନା ଡର ଲାଗୁନଥିଲା?
ନାଇଁ, ଡର କିଛି ଲାଗୁନଥିଲା।
ହୁଁ।
ବାସ୍ ଏଇଟା ଥିଲା କି ମୋତେ ଟିକେ ଭଲ ଆକ୍ଟିଂ କରିବାର ଅଛି ଆଉ ବାସ୍।
ଖୁସି?
ହଁ, ଖୁସି।
ଆଗକୁ ଏମିତି ଆଗକୁ ଏବେ ଡିଜିଟାଲ ଟାଇମ୍ ପଳେଇ ଆସିଲାଣି, ଡିଜିଟାଲ ଯୁଗ ହେଲାଣି, ଆଗକୁ ଏମିତି ଡ୍ରାମା କଳାକାର ହିସାବରେ ଆଗକୁ ଭବିଷ୍ୟତ ତିଆରି କରିବାର ସେମିତି କିଛି ଡ୍ରିମ୍ ଅଛି?
ହଁ, ଅଛି। ଆର୍ଟିଷ୍ଟ ବେଶୀ ଖୁସି ଲାଗିବ ମୋତେ।